2011 ମସିହାରେ ଗୋଟେ ପୁଷ୍କରିଣୀ ମଧ୍ୟରେ ତାଙ୍କର ଏଇରକମ ଭାଡ଼ା ବାନ୍ଧିକି ପୂଜା କରୁଥିଲେ। ଆଜି ଦୀର୍ଘ 13 ବର୍ଷ ହୋଇଗଲା, ତାଙ୍କର ନିଆରା ଢଙ୍ଗରେ ପୂଜା କରୁଛନ୍ତି ଏବଂ ରୀତିନୀତିରେ ଏବଂ ବେଙ୍ଗଲ ପାଞ୍ଜି ଅନୁସାରେ ଏଠି ରୀତିନୀତି ହେଉଛି। ତାଙ୍କର ଅତିକ୍ରାମ ମାନେ ଅତିଶ୍ରମ ପରିଶ୍ରମ କରି ତାଙ୍କର ଯେ ଧନ ରୋଜଗାର କରୁଛନ୍ତି, ତାମାନେ ଘର ପରିବାର ପୋଷିବା ଏବଂ ତା ସେଥିରୁ ଲକ୍ଷ୍ମୀ ମାତାଙ୍କର ପୂଜା ଅର୍ଚ୍ଚନା ବି ମଧ୍ୟ କରୁଛନ୍ତି। ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମାନେ ଏଇଭଳି ପରିଶ୍ରମ କରି ତାଙ୍କର ସଂସାର ପୋଷିବା ମଧ୍ୟରେ ସେଥିମଧ୍ୟରୁ ମହାଲକ୍ଷ୍ମୀଙ୍କର ପୂଜା କରିବେ।
ନମସ୍କାର, ମୁଁ ରଞ୍ଜୁରାଣୀ ସାମଲ। ଆଉ ନେହେରୁ କ୍ଲବ ଅଛି ଆମ ମାଙ୍କ ଲକ୍ଷ୍ମୀ ପୂଜା ଉପଲକ୍ଷେ, ସେଇ କ୍ଲବର ଜଣେ ସଦସ୍ୟା। ଏହି ପୂଜା ଆମ ଭୋଗରାଇ ବ୍ଲକର ଜୟରାମପୁର ଗ୍ରାମରେ ଏକ ନିଆରା ଭାବରେ ପାଳିତ ହେଉଛି, କାରଣ ଆମ ପୂଜା ବେଳେ ଜାଗା ନଥିବାରୁ ଆମ ନେହେରୁ କ୍ଲବର ସଦସ୍ୟମାନେ ଉପରେ ମଞ୍ଚା ବାନ୍ଧି ପୂଜା କରୁଛନ୍ତି ଆଉ ତଳେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ମଧ୍ୟ ବହୁ ଆଡମ୍ବରରେ ପୂଜା ପାଳିତ ହେଉଛି। ଆଗାମୀ ଆମ ଏଇ ଯୁବକ ସଂଘ ବାହାରେ ରହି କିଛି ଅର୍ଥ ଉପାର୍ଜନ କରି ନିଜର ଘର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ କିଛି କିଛି ଟଙ୍କା ସଞ୍ଚୟ କରି ଆମ ମା ମାନଙ୍କ ପାଇଁ ୟୁନିଫର୍ମ ଆଉ 150 ଆମ ସଦସ୍ୟମାନଙ୍କ ପାଇଁ ୟୁନିଫର୍ମ କିଣି ଆଣି ଏ ପୂଜାରେ ଦେଇଛନ୍ତି ଏବଂ ମହା ଆଡମ୍ବରରେ ପୂଜା କରୁଛନ୍ତି। ଆଗାମୀ ଯେତେ ଦିନ ଯାଏ ଆମ ଯୁବକ ନେହେରୁ କ୍ଲବ ଅଛନ୍ତି, ସେ କ୍ଲବର ସଦସ୍ୟମାନେ ନିଶ୍ୱାସ ଥିବା ଯାଏଁ ମାଙ୍କର ପୂଜା ବହୁ ଆଡମ୍ବରରେ ପାଳିତ କରିବେ।
ଜୟ ମା ଲକ୍ଷ୍ମୀ। ମୁଁ ଜଗନ୍ନାଥ ସାମଲ, ଏ ଗାଁର ଜଣେ ଯୁବକ। ଆମେ ମୁମ୍ବାଇରେ ରହୁ। ପ୍ରତ୍ୟେକ ବର୍ଷ ଆମେ ଏଠି ଲକ୍ଷ୍ମୀ ପୂଜା କରୁ। ଆମର ସମସ୍ତ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବଙ୍କ ସହିତ ଏ ପର୍ବକୁ ବହୁତ ଆଡ଼ମ୍ବରିତ ସହିତ କରୁ। ଆମେ ଏ ପୂଜା କରିବା ପାଇଁ ବହୁତ କଷ୍ଟ କରୁ, କାହିଁକିନା ଆମେ ବହୁତ ଜାଗାରେ ସାଙ୍ଗସାଥିଙ୍କୁ ଫୋନ୍ କରି ସେମାନଙ୍କଠୁ ପଇସା କଲେକ୍ସନ୍ କରିବା, ସେମାନଙ୍କ ସହିତ ଯୋଗାଯୋଗ କରିବା, ସମସ୍ତଙ୍କ ମନ ନେଇ ପୂଜା କରିବା। ଆଉ ଏ ପୂଜାରେ ଆମର ସମସ୍ତେ ମା, ଭଉଣୀ, ମାଉସୀ, ଭାଇ ବନ୍ଧୁଙ୍କୁ ସମସ୍ତଙ୍କୁ ଆମେ ବସ୍ତ୍ର ଦାନ କରୁ। ସେ ବସ୍ତ୍ର ସମସ୍ତେ ପିନ୍ଧି ଆମର ଘଟ ଉତ୍ତୋଳନ ପାଇଁ ସମସ୍ତେ ଯାଆନ୍ତି। ସେଥିରେ ଆମକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମକୁ ପରିଶ୍ରମ ଆମକୁ ଲାଗେ ନାହିଁ ଯେ ଆମେ କେଉଁଠି ଗୋଟେ ଭଲ କାମରେ ଆମର କମାଇଥିବା ଧନକୁ ଆମେ ଲଗେଇଛୁ। ଆଉ ଲକ୍ଷ୍ମୀ ପୂଜା ପାଇଁ ଆମେ ବହୁତ କଷ୍ଟ କରୁ। ଆମେ ଚାହୁଁ ଆମ ଗାଁରେ ଏମିତି ଲକ୍ଷ୍ମୀ ପୂଜା ଆମ ପରେ ଆମର ପିଲାମାନେ, ଭାଇମାନେ, ସାଙ୍ଗସାଥିମାନେ ଏ ପର୍ବକୁ ବହୁତ ଆଡ଼ମ୍ବର ସହିତ ଶହ ଶହ ବର୍ଷ ଧରି କରନ୍ତୁ।
ଜୟ ମା ଲକ୍ଷ୍ମୀ। ମୁଁ ଶ୍ରୀ ହରେକୃଷ୍ଣ ସାମଲ, ଜୟରାମପୁର ଗ୍ରାମର ନେହେରୁ କ୍ଲବର ଜଣେ ଯୁବକ। ଆମେମାନେ ସମସ୍ତେ ବମ୍ବେରେ ରହୁ। ଏଠି ଆମେ ଯେଉଁ ଲକ୍ଷ୍ମୀ ପୂଜା କରୁଛୁ, 2011 ମସିହାରୁ ସ୍ଥାପନ କରି ଆଜି ପର୍ଯ୍ୟନ୍ତ ବହୁତ କଷ୍ଟର ସହିତ ଚଳେଇ ଆସିଛୁ। ଆମେ ପୂଜା କରିବା ପାଇଁ ଆମ ପାଖରେ ମୂଳ ତଥ୍ୟ ହେଉଛି ଆମର ଜାଗା ନାହିଁ। ଆମେ ବହୁତ କଷ୍ଟର ସହିତ ରାସ୍ତା ପ୍ରଥମେ ଜଳରେ କରୁଥିଲୁ, ଏବେ ରାସ୍ତା ଉପରେ ମଞ୍ଚ ବାନ୍ଧି ଏ ପୂଜା କରୁଛୁ। ଏହା ପ୍ରତି ମଧ୍ୟ ଆମେ ପ୍ରଶାସନକୁ ଜଣେଇଛୁ, ତେଣୁ ଏହାର କିଛି ପ୍ରତିକାର ନାହିଁ ଆମ ପାଖରେ ବି। ତେଣୁ ଆମେ ଏ ପୂଜାକୁ ବହୁତ କଷ୍ଟର ସହିତ ନେଇଛୁ ଏବଂ ନେଇ ଚାଲିବୁ। ଆଉ ଏ ପୂଜାର ଯେଉଁ ଅର୍ଥ ବି ବଳେ, ଆମେ ସମସ୍ତଙ୍କ ସହିତ ଡ୍ରେସ୍ ନିଆରା ଢଙ୍ଗରେ ଯିବା ପାଇଁ, ଆମ ଭିତରେ ଯେଉଁ ମନୋଭାବ ଏକ କରିବା ପାଇଁ ଆମେ ଏକ ପ୍ରକାରର ପୋଷାକ ପିନ୍ଧି ଘଟ ଉତ୍ତୋଳନ କରିବା ପାଇଁ ଯାଉ। ଆଉ ଯାହା ବଳକା ଅର୍ଥ ବଚେ, ସେଥିରୁ ଆମେ 1000 1500 ଲୋକର ଭଣ୍ଡାରା ମଧ୍ୟ କରୁ। ଆଉ ଯାହା ଅର୍ଥ ବଚେ, ସେଥିରୁ ଆମେ ସଞ୍ଚୟ କରି ଏମିତି ବହୁତ ଦାନ ଧର୍ମ ମଧ୍ୟ କରି ଚାଲିଅଛୁ। ଆଉ ଏଇ ସାଙ୍ଗସାଥି ସମସ୍ତଙ୍କୁ ନେଇ ଆମେ ଏ ପୂଜାକୁ ଭଲ ଭାବରେ କରିବୁ ବୋଲି, ମହା ଆଡ଼ମ୍ବର ସହିତ କରିବୁ ଏବଂ ଯୁଗ ଯୁଗ ଧରି ରଖିବୁ ବୋଲି ଆମେ ଏହାର ଚାହିଁ ରଖିଛୁ।
Mahadev Greens Luxury Apartments. Visit today.